ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୁପାସ୍ ଲାଇଫଷ୍ଟାଇଲ୍କୁ। ଆଜି ଆମେ ଭଗବତୀଚରଣ ପାଣିଗ୍ରାହୀଙ୍କ ବିଷୟରେ କିଛି ଆଲୋଚନା କରିବା ଏବଂ ତାଙ୍କର ପ୍ରଥମ ଗଳ୍ପ ଜଙ୍ଗଲୀ ବିଷୟରେ ମଧ୍ୟ ଆଲୋଚନା କରିବା। ଭଗବତୀଚରଣ ପାଣିଗ୍ରାହୀ 1/2/1908 ମସିହା ପୁରୀ ଜିଲ୍ଲାର ବାଲିପାଟଣା ଥାନା ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ 23/10/1943 ମସିହା। ତାଙ୍କ ପିତା ଥିଲେ ସ୍ୱପ୍ନେଶ୍ୱର ପାଣିଗ୍ରାହୀ, ଯିଏକି ଆଇନଜୀବୀ ଥିଲେ। ମାତା ଥିଲେ ସରସ୍ୱତୀ ଦେବୀ। ତାଙ୍କ ବଡ଼ ଭାଇ ଦିବ୍ୟସିଂହ ପାଣିଗ୍ରାହୀ ଏବଂ ମଝିଆ ଭାଇ କାଳନ୍ଦୀଚରଣ ପାଣିଗ୍ରାହୀ, ଯିଏକି ଉପନ୍ୟାସିକ ଥିଲେ। ଏବେ ଆମେ ତାଙ୍କର ଜଙ୍ଗଲୀ ଗଳ୍ପ ଆଲୋଚନା କରିବା, ଯାହାକି ସେଇଟା ତାଙ୍କର ପ୍ରଥମ ଗଳ୍ପ ଏବଂ ଏହି ଗଳ୍ପଟି 1929 ମସିହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏବେ ଆମେ ଜଙ୍ଗଲୀ ଗଳ୍ପ ବିଷୟରେ ଆଲୋଚନା କରିବା। ସେ ସୃଷ୍ଟିରୁ ବାହାର। ତାର ଆକାରରୁ ଯେପରି ବୋଧହୁଏ ସେ ପୁରୁଷ, କିନ୍ତୁ ମନୁଷ୍ୟତାର କୌଣସି ଲକ୍ଷଣ ତା'ଠାରେ ପରିଲକ୍ଷିତ ହୁଏ ନାହିଁ। ତାର ଧର୍ମ ନାହିଁ, ଜାତି ନାହିଁ, ସମାଜ ନାହିଁ। ଯେପରିକି ସେ ଏକା ଗୋଟିଏ ଜାତୀୟ ଜୀବ। ସେ ଦେଖିବାକୁ ମନୁଷ୍ୟ ପରି, କିନ୍ତୁ ତାର ପ୍ରକୃତି ମାନବ ପ୍ରକୃତିଠାରୁ ଏକାବେଳକେ ଫରକ। ତାର ସୁବୃହତ କୃଷ୍ଣବର୍ଣ୍ଣ ଶରୀର ଅତି ଭୀଷଣ। କପାଳ ଏବଂ ଦୁଇ ଚକ୍ଷୁର ଦୁଇ ପ୍ରାନ୍ତ ଭାଗରୁ ନାସିକାର ଅଗ୍ରଭାଗ ପର୍ଯ୍ୟନ୍ତ ଏହି କ୍ଷୁଦ୍ର ତ୍ରିଭୁଜାକାର ଅଂଶଟି ବ୍ୟତୀତ ପ୍ରାୟ ସମସ୍ତ ଘନ କୃଷ୍ଣ କେଶ ଓ ଶ୍ମଶ୍ରୁ ଦ୍ୱାରା ଏପରି ଭାବରେ ଆବୃତ ଯେ ଓଷ୍ଠ ଦୁଇଟି ଆଦୌ ଦେଖାଯାଏ ନାହିଁ। କର୍ଣ୍ଣ ଦୁଇଟି ଘନ କେଶ ମଧ୍ୟରୁ ଅଳ୍ପ ଦେଖାଯାଏ। ତାର ସର୍ବାଙ୍ଗ ଦୀର୍ଘ କୃଷ୍ଣ ଲୋମରେ ଆଚ୍ଛାଦିତ ଶରୀରରେ ତାର ଅସୁରର ବଳ। ଯେପରି ଏ ଯୁଗରେ ଆଦିମାନବର ଗୋଟିଏ ଅବତାର ସେ। ସେ ଥାଏ ଏକ ନିବିଡ଼ ଜଙ୍ଗଲ ମଧ୍ୟସ୍ଥ ଗୋଟିଏ ପାହାଡ଼ ଗୁହା ମଧ୍ୟରେ। ସେ ସ୍ଥାନରେ ମନୁଷ୍ୟର ପାଦ କେବେ ପଡ଼ିଛି କି ନାହିଁ ସନ୍ଦେହ। ସେପରି ସ୍ଥାନକୁ ଗୋଟିଏ ମାନବ ସନ୍ତାନ କିପରି ଆସିଲା, ତାହା କଳ୍ପନା କରାଯାଇପାରେ ନାହିଁ। ମନେହୁଏ ପଚା ଫଳ ମଧ୍ୟରେ ପିତାମାତାଙ୍କ ଅଭାବରେ ମଧ୍ୟ ଯେପରି କୀଟର ଆବିର୍ଭାବ ହୁଏ, ସେହିପରି ସେ ଭୟଙ୍କର ତମସାଚ୍ଛନ୍ନ ଗହ୍ୱର ମଧ୍ୟରୁ ଏ ଭୀଷଣ ଜୀବନର ସୃଷ୍ଟି। ଜଗତର ସକଳ ଭୀଷଣତା ଯେପରି ଘନୀଭୂତ ହୋଇ ଏହି ଲୋକଟାର ଆକାରରେ ପ୍ରକାଶିତ ହେବାକୁ ଚେଷ୍ଟା କରିଛି। ତାର ସୌନ୍ଦର୍ଯ୍ୟଜ୍ଞାନ ଅତି ଅଦ୍ଭୁତ ରକମର। ଫୁଲଟିଏ ଫୁଟିବାର ଦେଖିଲେ ସେ ଖଣ୍ଡ ଖଣ୍ଡ କରି ଛିଣ୍ଡାଇ ପକାଇବ। କୋକିଳ ଗାଇ ଉଠିଲେ ତାକୁ ବିକଟ ସ୍ୱରରେ ପ୍ରତ୍ୟୁତ୍ତର ଦେବ। ଦକ୍ଷିଣ ବାୟୁ ସ୍ପର୍ଶରେ ତାର ପୁଲକ ଜାତ ହେଲେ ସେ ଉନ୍ମତ୍ତ ହୋଇ ସମସ୍ତ ଜଙ୍ଗଲ ମନ୍ଥିତ କରିବ। ହସ୍ତୀ, ସିଂହ, ବାଘ ଯାହା ଦେଖିବ ତା ସାଙ୍ଗେ ଯୁଦ୍ଧ ଆରମ୍ଭ କରିଦେବ। ଶ୍ରାବଣର ଅନ୍ଧକାର ରାତ୍ରିରେ ଝଡ଼ ତୋଫାନର ଆୟୋଜନ ଦେଖିଲେ ସେ ସିଂହୀ ସହିତ ବାସର ରଚିବ। ଜଙ୍ଗଲର ପଶୁମାନଙ୍କ ସହିତ ତାର ବେଶ୍ ପରିଚୟ ଥିଲା। କେତେବେଳେ ସେମାନଙ୍କ ସହିତ ମିଳିମିଶି କ୍ରୀଡ଼ା କରେ ତ ପୁଣି କେତେବେଳେ ସେମାନଙ୍କ ସହିତ କଳହ କରି ଯୁଦ୍ଧ ଆରମ୍ଭ କରିଦିଏ। ଏପରି ଯୁଦ୍ଧ କରିବା ବିଷୟରେ ସେ ପଶୁମାନଙ୍କ ତୁଳନାରେ କୌଣସିମତେ କମ୍ ଭୀଷଣ ନୁହେଁ। ସେ କେତେବେଳେ ବୃକ୍ଷ ଉପରକୁ ଉଠିଯାଏ, କେତେବେଳେ ଅପର ପକ୍ଷକୁ ସହସା ଆଘାତ କରି ବୃକ୍ଷ ଅନ୍ତରାଳରେ ଛପି ରହେ। ନିମିଷକ ମଧ୍ୟରେ ସେ ଯେ କେତେ ଥର କେତେ ପ୍ରକାରର ଶତ୍ରୁକୁ ଆଘାତ କରି ଅନ୍ତର୍ନିହିତ ହୋଇଯାଏ, ଭାବିଲେ ମନୁଷ୍ୟ ପକ୍ଷରେ ତାହା ସମ୍ଭବପର ବୋଲି ଆଦୌ ବିଶ୍ୱାସ ହେବ ନାହିଁ। କେତେ ଥର ଏପରି ଯୁଦ୍ଧ କରି ଭୀଷଣ ଆଘାତପ୍ରାପ୍ତ ହୋଇଛି, ସୁସ୍ଥ ସବଳ ହୋଇ ପୁଣି ଯୁଦ୍ଧ ଆରମ୍ଭ କରିଦେଇଛି। ଆଉ ପ୍ରତିଥର ଯୁଦ୍ଧର ଆହ୍ୱାନ ଆସେ ଏହାରି ପକ୍ଷରୁ। କାହା ପକ୍ଷରୁ? ଜଙ୍ଗଲୀ ପକ୍ଷରୁ। ଅଧିକାଂଶ ବନଚରଙ୍କ ସହିତ ତାର ପରିଚୟ ଥିଲେ ହେଁ ଗୋଟିଏ ହରିଣୀ ସହ ତାର ପ୍ରଣୟ ଥିଲା ସବୁଠାରୁ ବେଶୀ ଆଗ୍ରହ। କିନ୍ତୁ ହରିଣୀଟି ବଡ଼ ଚପଳ ପ୍ରକୃତିର। ସେ ମୁହୂର୍ତ୍ତରେ ଜଙ୍ଗଲର ଏ ପାଖରୁ ସେ ପାଖ ଧାଏଁ ଡେଇଁ ବୁଲି ଆସିବ। କେତେ ହରିଣଙ୍କ ସାଙ୍ଗେ ଖେଳିବ, କେଉଁଠି କଅଁଳ ଘାସରେ ମୁହଁ ମାରିବ। ଧୀର ପବନ ଦେହରେ ଲାଗିଲେ ମୁହଁ ଟେକି ପବନ ଦିଗକୁ ଚାହିଁବ, ଯେପରି କିଛି ଗୋଟାଏ ଆଘ୍ରାଣ କରୁଛି। ଧୀର ପବନ ଦେହରେ ଲାଗିଲେ ମୁହଁ ଟେକି ପବନ ଦିଗକୁ ଚାହିଁବ, ଯେପରିକି କିଛି ଗୋଟାଏ। କିନ୍ତୁ ହରିଣର ଚପଳତା ଯୋଗେ ସେ ହରିଣୀ ଉପରେ ସମୟ ସମୟରେ ରାଗ ଅଭିମାନ କରେ। ରାଗ ଅଭିମାନ କରେ। ହରିଣୀ ଯେତେବେଳେ ଦୌଡ଼େ, ସେ ମଧ୍ୟ ଦୌଡ଼ିବାକୁ ବାହାରେ। ଯେତେବେଳେ ଦୌଡ଼େ, ସେ ମଧ୍ୟ ଦୌଡ଼ିବାକୁ ବାହାରେ। କିନ୍ତୁ ହରିଣୀ ସହିତ ସେ ଯୋଡ଼ ଦେଇପାରେ ନାହିଁ। ହରିଣୀ ତାକୁ ପଛରେ ପକାଇ ଚାଲିଯାଏ, ତା' ପାଇଁ ଅପେକ୍ଷା କରେ ନାହିଁ। ସେଥିପାଇଁ ସେ ହରିଣୀ ଉପରେ ଅଭିମାନ କରି ବସେ କିମ୍ବା ତା'ର ଇଚ୍ଛା ବିରୁଦ୍ଧରେ ହରିଣୀ ତା' ନିକଟରୁ ଖସି ଚାଲିଗଲେ ସେ ରାଗିଯାଏ। ପୁଣି ନିକଟକୁ ଫେରିଲେ ତାକୁ ପ୍ରହାର କରିବ ବୋଲି ପ୍ରତିଜ୍ଞା କରେ। କିନ୍ତୁ ହରିଣୀ ଆସି ଯେତେବେଳେ ଲୋମଶ ମୁଖରେ ତା' ଗାଲକୁ ଆସ୍ତେ ଆସ୍ତେ ଆଉଁସେ, ସେ ସବୁ ରାଗ ଅଭିମାନ ଭୁଲିଯାଇ ତାକୁ ଆଲିଙ୍ଗନ କରେ। ଏ ଭୀଷଣ ଜୀବଟି ପ୍ରତି ହରିଣୀର କାହିଁକି କେଜାଣି ଗୋଟାଏ ମମତା ଜନ୍ମି ଯାଇଥିଲା। ସେ ସବୁ ହରିଣ ହରିଣୀଙ୍କ ସହ ମିଶି ଖେଳେ, ବୁଲେ, ଚରେ; କିନ୍ତୁ ସେମାନଙ୍କ ମଧ୍ୟରୁ କାହାରି ସଙ୍ଗରେ ତା'ର ବିଶେଷ ଘନିଷ୍ଠତା ନ ଥିଲା। ସେ ଯଦି କେବେ କୌଣସି ବିପଦର ଆଶଙ୍କା ଦେଖେ, ତେବେ ତା'ର ଏଇ ମାନବ ବନ୍ଧୁଟିର ଆଶ୍ରୟ ନିଏ। ହରିଣୀ କେବେ ଆଘାତପ୍ରାପ୍ତ ହେଲେ ତା'ର ବନ୍ଧୁଟି ଅତି ଯତ୍ନ ସହକାରେ ଶୁଶ୍ରୂଷା କରେ। ବନ୍ଧୁ ଯଦି କେବେ ସିଂହ, ବାଘଙ୍କ ଦ୍ୱାରା କ୍ଷତବିକ୍ଷତ ହୁଏ, ହରିଣୀ ତା'ର କ୍ଷତ ସ୍ଥାନରେ ଲେହନ କରି ପୀଡ଼ା ନିବାରଣ କରିବାକୁ ଚେଷ୍ଟା କରେ। ଏହିପରି ଭାବରେ ଦୁହିଁଙ୍କର ଦିନ କାଟିବାରେ ଲାଗିଲା। ଥରେ ରାତ୍ରିରେ ଅନ୍ଧକାର ପଥରେ ବୁଲି ଗୋଟିଏ ଷୋଡ଼ଶୀ ଶବରୀ କନ୍ୟା ସେହି ଗୁହା ନିକଟରେ ଆସି ପହଞ୍ଚିଲା। ସେତେବେଳକୁ ଚତୁର୍ଦ୍ଦିଗ ଉଷାର କ୍ଷୀଣ ଆଲୋକରେ ଆଲୋକିତ ହୋଇ ଉଠିଥିଲା। ଯୁବତୀ ପଥଶ୍ରାନ୍ତ ହୋଇ ଗୁହା ସମ୍ମୁଖସ୍ଥ ଶିଳାଖଣ୍ଡ ଉପରେ ବସିଲା। ବନଚାରୀ ମାନବଟି ନିଦ୍ରା ତ୍ୟାଗ କରି ହରିଣୀ ସଙ୍ଗେ ନାନାପ୍ରକାର ଗେଲ ସୁଆଗ ଆରମ୍ଭ କରିଦେଇଥିଲା। ତା'ର ବାହାର ପ୍ରତି ଲକ୍ଷ୍ୟ ନ ଥିଲା। ସେ ଗୁହା ମଧ୍ୟରେ କ୍ରୀଡ଼ାନିରତ ଥିଲା। ହଠାତ୍ ତା'ର ଦୃଷ୍ଟି ବାହାରକୁ ପଡ଼ିବା ମାତ୍ରକେ ସେ ଯୁବତୀକୁ ବସିବାର ଦେଖିପାରିଲା। ଯୁବତୀ ମୁଖରେ ସ୍ୱର୍ଣ୍ଣକିରଣ ପଡ଼ି ଅତି ସୁନ୍ଦର ଦେଖାଯାଉଥିଲା। ଭୟରେ ଯୁବତୀ ଚକ୍ଷୁ ଦୁଇଟି ଚଞ୍ଚଳ ହୋଇ ଉଠୁଥିଲା। ଏହିପରି ଏକ ଅପୂର୍ବ ଜୀବ ଦେଖି ସେ ଜଙ୍ଗଲୀ ପ୍ରଥମେ ଏକାବେଳକେ ସ୍ତମ୍ଭୀଭୂତ ହୋଇଗଲା। କିଛିକ୍ଷଣ ପରେ ଗୁହା ମଧ୍ୟରୁ ବାହାରି ଧୀରେ ଧୀରେ ଅଗ୍ରସର ହୋଇ ଯୁବତୀକୁ ଧରି ପକାଇଲା। ଯୁବତୀ କ'ଣ ବସି ଭାବୁଥିଲା, ହଠାତ୍ ଏ ସ୍ପର୍ଶ ପାଇ ଚମକି ପଡ଼ିଲା। ଚାହିଁ ଦେଖେ ତ ଭୀଷଣାକାର ନଗ୍ନ ପୁରୁଷ ମୂର୍ତ୍ତି। ଯୁବତୀ ଚିତ୍କାର କରି ମୂର୍ଚ୍ଛିତ ହୋଇପଡ଼ିଲା। କିନ୍ତୁ ଜଙ୍ଗଲୀ ଏ ଚିତ୍କାରର କୌଣସି ଅର୍ଥ ବୁଝି ନ ପାରି ଅବାକ୍ ହୋଇଗଲା। କ'ଣ ବିଚାରି ତା' ଶରୀରର ଧୀରେ ଧୀରେ ହସ୍ତ ସଞ୍ଚାଳନ କରିବାକୁ ଲାଗିଲା। ଯୁବତୀ ପ୍ରକୃଷ୍ଟ ହୋଇ ଦେଖିଲା, ଲୋକଟି ତା'ର କୌଣସି ଅନିଷ୍ଟ କରିବାକୁ ଚାହେଁ ନାହିଁ। ସେ ଭୟ ତ୍ୟାଗ କରି କ୍ରମେ ଆଶ୍ୱସ୍ତ ହେଲା। ଶବରକନ୍ୟା ଦେଖିଲା, ଏ ନିବିଡ଼ ଜଙ୍ଗଲ ମଧ୍ୟରେ ପଥ ଖୋଜି ଘରକୁ ଯିବା ତା' ପକ୍ଷରେ ସମ୍ଭବ ନୁହେଁ। ସେ ବାଧ୍ୟ ହୋଇ ସେହି ଜଙ୍ଗଲୀର ଆଶ୍ରୟ ନେଲା। ଘର କଥା, ପିତା, ମାତା, ଭ୍ରାତା, ଭଗିନୀଙ୍କ କଥା ମନେପଡ଼ିଲେ ତରୁଣୀ ଅବିରତ ଲୋତକ ବର୍ଷଣ କରି ରୋଦନ କରେ। ଜଙ୍ଗଲୀଟି କିନ୍ତୁ ଲୋତକପାତର କୌଣସି କାରଣ ଖୋଜି ପାଏ ନାହିଁ। ସେ ତାକୁ କେତେ ଗେଲ କରେ, ସୁଆଗ କରେ, ତା'ର ଗଣ୍ଡରୁ ଲୋତକଧାର ପୋଛିଦିଏ। ଏସବୁ ଆଦର ଦ୍ୱାରା ଯୁବତୀ କୋହ ଦ୍ୱିଗୁଣ ହୋଇଉଠେ। ଜଙ୍ଗଲୀ କେବଳ ବଡ଼ ବଡ଼ ଆଖି ମେଲାଇ ଚାହିଁରହେ। ଯୁବତୀକୁ ପାଇ ଜଙ୍ଗଲୀର ମହା ଆନନ୍ଦ। ତା'ର ଜୀବନର ଆହୁରି ସୁଖ ହୋଇଉଠିଛି। ସେ କେତେବେଳେ ଯୁବତୀକୁ ଆଲିଙ୍ଗନ କରେ, କେତେବେଳେ ହରିଣୀକୁ ଆଲିଙ୍ଗନ କରିପକାଏ, କେତେବେଳେ ବା ଆନନ୍ଦରେ ଦୁହିଁଙ୍କ ସମ୍ମୁଖରେ ନୃତ୍ୟ କରେ। ସେ ଜଙ୍ଗଲ ମଧ୍ୟରୁ ନାନାପ୍ରକାର ଫଳ ମୂଳ ଆଣି ଯୁବତୀକୁ ଦିଏ। ତାକୁ ଖୁସି କରାଇବା ପାଇଁ ତା' ସମ୍ମୁଖରେ ହରିଣୀ ସହ ନାନାପ୍ରକାର କ୍ରୀଡ଼ା କରେ। ଅଳ୍ପଦିନ ମଧ୍ୟରେ ଶବର କନ୍ୟାର ଗତିବିଧି ଦେଖି ଜଙ୍ଗଲୀ ଏକାବେଳକେ ବିସ୍ମୟାଭିଭୂତ ହୋଇଯାଇଛି। ସେ ତରୁଣୀ ମାଟିର ପାତ୍ର ନିର୍ମାଣ କରେ। ଝକମକି ପଥରରେ ଲୁହା ଘଷି ଅଗ୍ନି ବାହାର କରେ। ଅଗ୍ନି ସାହାଯ୍ୟରେ ମାଟିର ପାତ୍ରରେ ସେ ମାଂସ, ଶାକ ଆଦି ରାନ୍ଧି ଅତି ସୁନ୍ଦର ସୁସ୍ୱାଦୁ ଖାଦ୍ୟପଦାର୍ଥ ପ୍ରସ୍ତୁତ କରେ। ବୃକ୍ଷରେ ଆରୋହଣ ନ କରି ବଂଶଦଣ୍ଡ ସାହାଯ୍ୟରେ ବୃକ୍ଷରୁ ଫଳ ତୋଳିପାରେ। ଗୃହକୁ ପରିଷ୍କାର କରି ସୁସଜ୍ଜିତ ରଖେ। ଏସବୁ କ'ଣ କମ୍ କଥା? ଜଙ୍ଗଲୀ ଦେଖିଲା, ଏ ଗୋଟିଏ ଉଚ୍ଚ ଶ୍ରେଣୀର ଜୀବ, ଆଉ ଏହାଠାରେ କିଛି ବିଶେଷତ୍ୱ ନାହିଁ।
ଏହାଠାରୁ କିଛି ବିଶେଷତ୍ୱ ନାହିଁ। ସେ ତରୁଣୀକି ଦେଖିଲେ ଶଙ୍କା ବୋଧ କଲା, ତାକୁ ବଡ଼ ସମ୍ମାନ ଦେଖାଇଲା। ଯୁବକର ଏହି ଦୁର୍ବଳତାର ସୁବିଧା ପାଇ ଯୁବତୀ ତା ଉପରେ ବେଶୀ ଆଧିପତ୍ୟ ବିସ୍ତାର କରି ବସିଲା। ସେ ତାକୁ ନାନା ପ୍ରକାର କାର୍ଯ୍ୟ କରିବା ପାଇଁ ଆଦେଶ କରେ। ଆଉ ସେ ଆଦେଶ ପାଳନ କରିବାକୁ ଜଙ୍ଗଲୀ ସବୁବେଳେ ତତ୍ପର। ତରୁଣୀ ତାକୁ ଭାଷା ଶିକ୍ଷା ଦିଏ, ସୁବିଧାରେ କାର୍ଯ୍ୟ ସାଧନ କରିବାକୁ ନାନା ପ୍ରକାର ଉପଦେଶ ଦିଏ। ତାର ପ୍ରଭାବରେ ଜଙ୍ଗଲୀର ବେଶ୍ ପରିବର୍ତ୍ତନ ଘଟିଛି। ସେ ତା'ର ପଶୁ ପ୍ରକୃତିକୁ କ୍ରମେ କ୍ରମେ ଛାଡ଼ିଦେଲାଣି। ଅଳ୍ପ ଅଳ୍ପ କଥା କହିପାରେ। ପଶୁମାନଙ୍କ ସହିତ ଆଉ ପୂର୍ବପରି ଯୁଦ୍ଧରେ ପ୍ରବୃତ୍ତ ହୁଏ ନାହିଁ। ଶବର କନ୍ୟା ଏ ବନ୍ୟ ଯୁବକକୁ ଭଲ ପାଏ କି ନାହିଁ କେହି କହିହେବ ନାହିଁ। କିନ୍ତୁ ତା'ର ଇଚ୍ଛା ଯୁବକ ଆଉ କାହାକୁ ଭଲ ନ ପାଉ। ସେ ଯେତେବେଳେ ଦେଖିଲା ଯୁବକର ହରିଣୀ ସହିତ ବେଶ୍ ଘନିଷ୍ଠ ସମ୍ବନ୍ଧ ଅଛି, ସେ ହରିଣୀକି ଈର୍ଷା ଚକ୍ଷୁରେ ଦେଖିଲା। ସେ ତା ଉପରେ ନାନା ପ୍ରକାରର ଦୁର୍ବ୍ୟବହାର କରିବାକୁ ଲାଗିଲା। କେତେବେଳେ ତାକୁ ପ୍ରହାର କରି ଗୃହ ମଧ୍ୟରୁ ବାହାର କରିଦିଏ, କେତେବେଳେ ବା ତାକୁ ପଦାଘାତ କରେ। ହରିଣୀ ଜଙ୍ଗଲୀ ପ୍ରତି କରୁଣ ଦୃଷ୍ଟିପାତ କରେ। ତରୁଣୀ ଉଚ୍ଚ ହାସ୍ୟ କରେ। ଜଙ୍ଗଲୀ ଯନ୍ତ୍ରଚାଳିତ ପରି ତା ହାସ୍ୟର ପ୍ରତିଧ୍ୱନି କରିଉଠେ। ହରିଣୀ ସେଠାରୁ ନୀରବରେ ଚାଲିଯାଏ। ଜଙ୍ଗଲୀ ସେ କଥା ଦେଖିପାରେ ନାହିଁ। ଏକାବେଳେକେ ତରୁଣୀ ଦ୍ୱାରା ବିମୋହିତ ବିମୁଗ୍ଧ ହୋଇ ରହିଥାଏ। କେତେବେଳେ ବା ସେ ନିଜ ହରିଣୀକି ଗୁହା ମଧ୍ୟରୁ ଘଉଡ଼ାଇ ଦେଇ ତରୁଣୀର ହାସ୍ୟରେ ଯୋଗ ଦିଏ। ଦିନେ ଯୁବତୀ ହରିଣୀକି ମାରି ରାନ୍ଧି ଖାଇବା ପାଇଁ ଇଚ୍ଛା ପ୍ରକାଶ କଲା। ଯୁବକ ଆଜି ପର୍ଯ୍ୟନ୍ତ ଯୁବତୀର ସକଳ ଆଦେଶ, ସକଳ ଅନୁରୋଧ ରକ୍ଷା କରିଛି। କିନ୍ତୁ ଏ ଅନୁରୋଧଟି ସେ ରକ୍ଷା କରିପାରିଲା ନାହିଁ। ସେ ସେହିକ୍ଷଣି ଅନ୍ୟ ଗୋଟିଏ ହରିଣୀ ମାରିଆଣି ଯୁବତୀକୁ ଦେଲା। ସେହିଦିନୁ ହରିଣୀ ପ୍ରତି ଯୁବତୀର ରାଗ ଈର୍ଷା ଦ୍ୱିଗୁଣିତ ହୋଇଯାଇଥିଲା। ସେ ଆହୁରି ନିର୍ଦ୍ଦୟ ଭାବରେ ହରିଣୀ ଉପରେ ଅତ୍ୟାଚାର କରିବାକୁ ଲାଗିଲା। ହରିଣୀଟି ଅତି ଅସହାୟ ଭାବରେ ସମସ୍ତ ଦୁର୍ବ୍ୟବହାର ସହ୍ୟ କଲା। ତଥାପି ସେ ଗୁହା ଛାଡ଼ି ଗଲା ନାହିଁ। ଜଙ୍ଗଲୀଠାରେ ସେ କି ଆଶା ପୋଷଣ କରିଥିଲା କେଜାଣି? ଜଙ୍ଗଲୀ ଏବେ ଆଉ ପୂର୍ବପରି ଯେ କୌଣସି ସମୟରେ ତରୁଣୀକୁ ଆଲିଙ୍ଗନ କରିପାରେ ନାହିଁ। ତା'ର କିପରି ଭୟ ହୁଏ। ଯଦି କେବେ ଆଲିଙ୍ଗନ ବା ଆଦର କରିବାକୁ ଯାଏ, ତରୁଣୀଠାରୁ ତର୍ଜନା ପାଇ ନତଶିର ହୋଇ ଫେରିଆସେ। ତା'ର ସମସ୍ତ ଦୁର୍ଦମନୀୟତା ଏହିଠାରେ ହିଁ ପରାଜିତ। ଯୁବକର ମନକଷ୍ଟ ହୋଇଛି ବୁଝିପାରିଲେ ଯୁବତୀ ହସି ହସି ଗୋଟାଏ କାମ କରିବାକୁ କହେ। ଜଙ୍ଗଲୀ ସେ ସ୍ମିତବଦନ ଦେଖି ସବୁ ଦୁଃଖ ଭୁଲିଯାଏ, କାର୍ଯ୍ୟ ସାଧନ କରିବା ପାଇଁ ଛୁଟିଯାଏ। ତରୁଣୀ ଏକଥା ଦେଖି ମନେ ମନେ ହସେ। ଦିନେ ହଠାତ୍ ତରୁଣୀ ତା'ର ପିତା ସେହି ପଥ ଦେଇ ଯାଉଥିବାର ଦେଖିଲା। ସେତିକିବେଳକୁ ଜଙ୍ଗଲୀ ଗୁହା ମଧ୍ୟରେ ନ ଥିଲା। ତରୁଣୀ ପିତାକୁ ଦେଖି ଆନନ୍ଦରେ ଗଦ୍ଗଦ୍ ହୋଇ ଡାକଦେଲା। ପିତା କାନରେ କନ୍ୟାର କଣ୍ଠସ୍ୱର ବାରିପାରି ଫେରିଆସିଲେ। ପିତା କନ୍ୟାର କଣ୍ଠସ୍ୱର ଶୁଣି ଫେରିଆସିଲେ, ଫେରିକି ଚାହିଁଲେ। କନ୍ୟା ଏକ ନିଃଶ୍ୱାସରେ ପିତା ନିକଟକୁ ଛୁଟି ଆସିଲା। କନ୍ୟାକୁ ଆଲିଙ୍ଗନ କରି ପିତା ଆନନ୍ଦରେ ପଚାରିଲେ, "କିରେ, ତୁ ଏତେଦିନ କେଉଁଠି ଥିଲୁ?" କନ୍ୟା ଗୁହାଟିକୁ ଦେଖାଇଦେଲା। ଏତେ ବଡ଼ ଭୟଙ୍କର ଜଙ୍ଗଲ ମଧ୍ୟରେ ସେ ଏକାକୀ କିପରି ଥିଲା ଭାବି ପିତା ବିସ୍ମିତ ହୋଇଥିଲେ। ତା'ପରେ ସେ ଗୁହାର ଇତିହାସ ତା ଆଗରେ କହିଲା। ସେ ଗୁହାରେ 20 ବର୍ଷ ତଳେ ଗୋଟିଏ ଦୁର୍ଦ୍ଦାନ୍ତ ଦସ୍ୟୁ ଥିଲେ। ଦସ୍ୟୁ ମାନେ ଚୋର ହେଲା। ସେ ଦସ୍ୟୁର ଗୋଟିଏ 3 ବର୍ଷର ପୁତ୍ର ଥିଲା। ଦିନେ ସେ ଶିଶୁଟିକୁ ଗୁହା ମଧ୍ୟରେ ଛାଡ଼ି ଚୋରି କରିବାକୁ ଯାଇଥିଲା। ଚୋରି ସମୟରେ ଧରା ହୋଇ ସେ ଯାବଜ୍ଜୀବନ କାରାଦଣ୍ଡ, ମାନେ ଆଜୀବନ କାରାଦଣ୍ଡ ପାଇଲା। ଏ ମଧ୍ୟରେ ତା ପୁତ୍ରଟିର କ'ଣ ହେଲା କେହି ଜାଣେ ନାହିଁ। କେହି ଜାଣେ ନାହିଁ। ତରୁଣୀ ବୁଝିପାରିଲା, ସେ ପୁତ୍ର ଆଉ କେହି ନୁହେଁ, ସେହି ଜଙ୍ଗଲୀ ହିଁ, ସେଇ ଜଙ୍ଗଲୀ ଯୁବକ। କିନ୍ତୁ ସେ ଯୁବକର କଥା କୌଣସିମତେ ପିତା ଆଗରେ ଉତ୍ଥାପିତ କରିବାକୁ ସାହସ କଲା ନାହିଁ। ତା'ର ଭୟ ହେଲା, ପିତା ଯଦି ଜାଣେ ସେହି ଜଙ୍ଗଲୀ ନିକଟରେ ଏତେ ଦିନ ଥିଲା, ତେବେ କ'ଣ ବିଚାରିବ? ପିତା କନ୍ୟାକୁ ନେଇ ବାହାରିଲେ। ଘରକୁ ଯିବାକୁ ତରୁଣୀ ବଡ଼ ଉତ୍କଣ୍ଠିତା ହୋଇ ଉଠିଥିଲା। କିନ୍ତୁ ଚିରଦିନ ପାଇଁ ସେ ସରଳ ଜଙ୍ଗଲୀକୁ ଛାଡ଼ି ଯିବାକୁ ତା ମନ କୁଣ୍ଠିତ ହୋଇ ଉଠିଲା। ତା'ର ଇଚ୍ଛା ହେଉଥାଏ ସେ ଜଙ୍ଗଲୀକୁ ସାଙ୍ଗରେ ନେଇଯିବାକୁ। କିନ୍ତୁ ପିତା ସମ୍ମୁଖରେ ସେ କଥା ବା କହୁଛି କିପରି? କୌଣସିମତେ ମନ କଥାଟା ମନରେ ମାରିନେଲା।
କିଛି ଦୂର ଅଗ୍ରସର ହେଉ ନ ହେଉଣୁ ପଛରୁ ଗୋଟିଏ ବିକଟ ଶବ୍ଦ ଶୁଣାଗଲା ଏବଂ ଗୋଟିଏ ଢେଲା ତରୁଣୀର ପିତା ଉପରେ ବାଜିଲା। ଶବର ଫେରି ଦେଖିଲା, ଗୋଟିଏ ଭୀଷଣାକୃତି ମାନବ ଗୋଟିଏ ବୃକ୍ଷର ଶାଖା ଧାରଣ କରି ସେମାନଙ୍କ ଦିଗକୁ ଧାବିତ କରିଛି। ସେ କୌଣସି ଉପାୟ ନ ଦେଖି ଶର ସନ୍ଧାନ କଲା। ତରୁଣୀଟିର ଶରୀର କମ୍ପି ଉଠିଲା। ତା'ର ଇଚ୍ଛା ହେଲା ପିତାଙ୍କୁ ବାରଣ କରିବ। କିନ୍ତୁ ବାରଣ କରିବା ପୂର୍ବରୁ ଶରଟି ସାଇଁ ସାଇଁ ଧ୍ୱନି କରି ଜଙ୍ଗଲୀର ବିଶାଳ ଲୋମଶ ବକ୍ଷ ଭେଦ କଲା। ଜଙ୍ଗଲୀ ଚିତ୍କାର କରି ପତିତ ହେଲା। ତରୁଣୀ ଇସ୍ କରି ପିତାର ସ୍କନ୍ଧକୁ ଆଉଜି ପଡ଼ିଲା। କନ୍ୟା ଏ ହତ୍ୟାକାଣ୍ଡ ଦେଖି ଭୟ ପାଇଲା ବୋଲି ଭାବି ତାକୁ ଘେନି ଶବର ସେ ସ୍ଥାନରୁ ଶୀଘ୍ର ପ୍ରସ୍ଥାନ କଲା। ଜଙ୍ଗଲୀର ସେ ସୁବିଶାଳ ବକ୍ଷରୁ ରକ୍ତର ସ୍ରୋତ ଉବୁକି ଉଠିଲା। କିଛିକ୍ଷଣ ତା'ର ଦୁର୍ଦୀର୍ଣ୍ଣମୟ ଅଙ୍ଗପ୍ରତ୍ୟଙ୍ଗ ଛଟପଟ ହୋଇ ଚିରକାଳ ପାଇଁ ନିଶ୍ଚଳ ହୋଇଗଲା। ମୂକ ହରିଣୀଟି ବିନ୍ଦୁ ବିନ୍ଦୁ ଲୋତକପାତ କରି ତା'ର ବକ୍ଷଦେଶ ଲେହନ କରୁଥିଲା। ଏହା ଥିଲା ଜଙ୍ଗଲୀ ଗଳ୍ପର କଥାବସ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।